ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଗୋଟେ ଏବେ ମର୍ଣ୍ଣିଂ ହେଇଛି ନା ନାଇଟ୍ ହେଲାଣି ବା। ଆମେ କୁଆଡ଼େ ଯିବା ଆଜି?
ଆଜି ପୁରୀ।
ଆଉ କିଏ କିଏ ଯିବା?
ଆଉ ଦୀପା ମାଉସୀ ଆଉ ଠାକୁର ଆଉ
ଆଉ କିଏ?
ଝ ମାଉସୀ, ଝ ମାଉସୀ, ଝ ମାଉସୀ, ଝ ମାଉସୀ, ଝ ମାଉସୀ।
ଆ ଆସ।
ଝିଅରେ ଜାଣିନି ଆମେ କହୁଛୁ।
ଆମର ପହଞ୍ଚିବାକୁ ଅଳ୍ପ ସମୟ ରହିଛି। ଏଠି ଆମେ ଫାଷ୍ଟ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 3:30। ତାପରେ ଏଠି ପାଖରେ ଗୋଟେ ଶୌଚାଳୟ ଅଛି। ଫାଷ୍ଟ ଆମେ ତାକୁ ଫ୍ରେଶ୍ ହେଲୁ, ଗାଧୁଆ ପାଧୁଆ କଲୁ, କରିକି ଏବେ ମାଆଙ୍କ ଦର୍ଶନ ପାଇଁ ଯିବୁ। ଗାଧୁଆ ପାଧୁଆ କରିସାରିଲା ପରେ 4ଟା ବାଜିଗଲାଣି ଏବେ। ମାନେ ମାଆଙ୍କର ଏବେ ପହଡ଼ ଖୋଲା ହେଇନି, ଏବେ ହେବ। ଆମେ ଏପଟରେ ମୁଣ୍ଡିଆ ମାରି ସାରିଲା ପରେ ମାଆଙ୍କ ପହଡ଼ ଖୋଲା ହେଲା। ପୁରା ଫାଷ୍ଟ ଦର୍ଶନ ଆମେ କଲୁ ଆଜି। ତାପରେ ବାହାରିଲୁ ଏବେ ଶ୍ରୀମନ୍ଦିରକୁ। ମା ବାଟମଙ୍ଗଳାଙ୍କ ଦର୍ଶନ କରିସାରିଲା ପରେ ଏବେ ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ପଳେଇ ଆସିଲୁ, ପାଖାପାଖି ହେଇଗଲୁଣୁ। ତାପରେ ସେଠି ତ ଭିଡ଼ିଓ କରିହେବନି। ପ୍ରଥମେ ଆମେ ଫାଷ୍ଟ ଠାକୁରଙ୍କ ଦର୍ଶନ କରିସାରୁ ନା, ଏବେ ତ ଖରା ଗରମ ଟାଇମ୍ରେ ଟିକେ ଜଲ୍ଦି ସକାଳେ ଦର୍ଶନ କରିଦେଲେ ଭଲ। ସକାଳେ ହେଲେ ବି 4:30 ପାଖାପାଖି ହେଇଗଲାଣି। ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆମେ ସେଠି ତାପରେ ଆନନ୍ଦ ବଜାର ଟିକେ ଅଭଡ଼ା ଖାଇଲୁ। ଅଭଡ଼ା ଖାଇସାରିକି ବୁଲାବୁଲି କରିକି ଏବେ ଆମେ 2ଟା ପାଖାପାଖି ହେଇଗଲାଣି, ଲଞ୍ଚ କରିଛୁ। ଲଞ୍ଚ ଖାଇସାରିଲା ପରେ ତାପରେ ଆମେ ସେଠି ଆଉ ଟିକେ ବସିବୁ। ତ ବହୁତ ସୁନ୍ଦର ସିଷ୍ଟମ୍ ହେଇଯାଇଛି, ପୁରା ଏସି ଫେସି ହେଇଯାଇଛି। ତା ଭିତରେ ବସିବା ପାଇଁ, ରେଷ୍ଟ ନେବା ପାଇଁ ବି ବଢ଼ିଆ ହେଇଯାଇଛି ସିଷ୍ଟମ୍। ସେଠି ଟିକେ ବସିବୁ, ତାପରେ ଆମେ ଯିବୁ ସମୁଦ୍ରକୁ। ଖରା ତ ହେଉଛି, ସମୁଦ୍ରକୁ 4ଟାରେ ପୁରା ଯିବୁ। ଭିଡ଼ିଓ
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀ ନିରୀହ ଯିଏ ନଦୀରୁ ଗଭୀର ସେ ଦୁଇ।
ସମୁଦ୍ର ପାଖକୁ ପଳେଇ ଆସିଲୁ। ସେଠି ତାପରେ ଗାଧେଇବୁ ଟିକେ। ମୋ ପୁଅ ତାର ପୁରା ଖେଳୁଛି କେତେ ସୁନ୍ଦର ତା ମାଉସୀ ସାଙ୍ଗରେ। ପୁରା ସମୁଦ୍ରକୁ ଦେଖି ପୁରା ଖୁସି। ଆସିଲା ବେଳଠାରୁ ପୁରୀ କେତେବେଳେ ସମୁଦ୍ର ଯିବା ଯିବା ବୋଲି ପୁରା କାନ୍ଦିକି ହେଉଥିଲା। ଏଠି ଟିକେ ଗାଧୁଆ ପାଧୁଆ ସାରିକି ତାପରେ ସନ୍ଧ୍ୟାବେଳେ ବାହାରିବୁ।
ପୁରା 4ଟା 4:30 ବେଳେ କେତେ ସୁନ୍ଦର ଲାଗୁଛି, ସମୁଦ୍ର ପାଖରେ ପବନ ଦେଉଛି। ତାପରେ ପୁଣି ତାର ଆଉ ଗୋଟେ ଅଛି, ଓଟରେ ବସିବ ବୋଲି କହିଛି। ତ ସବୁ ଗୋଟେ ଗୋଟେ ଜିନିଷ ତାର ମାନେ ପୂରଣ ହେଉଛି। ଆଉ ଫାଷ୍ଟ ଘରୁ ଯେତେବେଳେ ଶୁଣିଲା ପୁରୀ ଯିବ ବୋଲି, କହିଲା, "ମାମା, ମୁଁ ଜଗା ଦେଖିବି, ଜଗା ଦେଖିବି" ବୋଲି କହିଲା। ଯାହା ହଉ, ଜଗା ପୁରା ଆରାମସେ ଆମେ ଦେଖିଲୁ ଜଗନ୍ନାଥଙ୍କୁ। ବହୁତ ସୁନ୍ଦର ଦର୍ଶନ ବି ଆଜି କରୁଛୁ। ତାପରେ ଦେଖି ସାରିଲା ପରେ ସମୁଦ୍ର ଆସିବ। ସମୁଦ୍ର ତାର ହେଇଗଲା, ଆଉ ଖାଲି ଟିକେ ତାର ଓଟରେ ବସିଯିବ।
ବଡଟା ବଡଟା।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର ସେ ଦୁଇ।
ଛିଡ଼ିବନି ଆମ ଡୋରି, ଆଖିର ପଲକେ ରହିଛ ରହିବ, ଆଖିର ପଲକେ ରହିଛ। ଛିଡ଼ିବନି ଆମ ଡୋରି, ଆଖିର ପଲକେ ରହିଛ ରହିବ, ଆଖିର ପଲକେ ରହିଛ।
ସମୁଦ୍ରରେ ଗାଧୋଇ ସାରିଲା ପରେ ତାପରେ ପୁଣି ଯାଇକି ସେଠି ଶୌଚାଳୟରେ ଟିକେ ଗାଧେଇଲୁ। ଗାଧେଇକି ପୁଣି ଫ୍ରେଶ୍ ହେଇକି ଆସିଲୁ। ଟିକେ ଏବେ ସେ ଓଟରେ ବସିବୁ। ସନ୍ଧ୍ୟା ହେଇଯିବ ତ, 5ଟା ପରେ ହେଇଗଲାଣି। ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ଜାଗାରେ ତ ଏମିତି ଭିଡ଼ିଓ ନେଇ ହେଉନି, କାହିଁକିନା ଆଜି ଖରା ବି ବହୁତ ହେଉଛି। ତାପରେ ମନ୍ଦିରରେ ତ ସେମିତି ବି ଭିଡ଼ିଓ କରିହେବନି। ଆଉ ଖରା ଗରମରେ ମନ୍ଦିର ବାହାରେ ବି ବେଶୀ ଭିଡ଼ିଓ କରିପାରୁନୁ। ଭାବୁଛୁ ଟିକେ ସମୁଦ୍ରରୁ ବୁଲାବୁଲି କରିସାରିଲା ପରେ ପୁଣି ଟିକେ ମନ୍ଦିର ଆଡ଼କୁ ଯିବୁ। ସେଠି ଆଉ ଅଳ୍ପ ସମୟ ଟିକେ ବୁଲାବୁଲି କରିଦେଇକି ଘରକୁ ପଳେଇବୁ ଆଉ।
ଗୁଲୁ, ହାଇ କର।
ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଆସିଲୁ ଆଉ ଟିକେ ମନ୍ଦିର ପାଖକୁ ବୁଲାବୁଲି କରିବାକୁ। କେତେ ସୁନ୍ଦର ଏଠି ଦେଖାଯାଉଛି। ସନ୍ଧ୍ୟାବେଳେ ବେଶୀ ଭଲ ଲାଗୁଛି, ଲାଇଟ୍ ଫାଇଟ୍ ବହୁତ ବଢ଼ିଆ ଲାଗୁଛି। ଆଜି ବୁଲି ବୁଲି ପୁରା ଥକା ହେଇଗଲୁଣୁ, ଏବେ ବାହାରିବୁ ଘରକୁ। ଆଉ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରୁଛି। ରହିଲି, ବାଏ, ଜୟ ଜଗନ୍ନାଥ।